କିନ୍ତୁ ସେ ପର୍ଯ୍ୟନ୍ତ ସବୁଠାରୁ ଭୟଙ୍କର ବ୍ୟୂହ ଚକ୍ରବ୍ୟୁହର ରଚନା କରାହେଇନଥିଲା। ମୁଁ କାହିଁକି ଭୟଙ୍କର କହୁଛି, ତା ପାଇଁ ଗୋଟେ ଅଲଗା ଭିଡ଼ିଓ ଆଣିବା ଆଜ୍ଞା, ସେ ବହୁତ ଲମ୍ବା ହେଇଯିବ, ବହୁତ ଲମ୍ବା ହେଇଯିବ ସେ ଭିଡ଼ିଓ। ତାର ପୁରା ମେକାନିଜିମ୍ ମୁଁ କହିବି, ପୁରା ଚକ୍ରବ୍ୟୁହ କେମିତି ଭେଦା ହୁଏ, କେମିତି ବାହାରକୁ ଆସିହେବ। ଆଜି ପର୍ଯ୍ୟନ୍ତ ଏ ଜ୍ଞାନ କେହି କହିନାହାନ୍ତି, କାହିଁକିନା ଚକ୍ରବ୍ୟୁହ ଥରେ ହିଁ ହେଇଥିଲା। ଏଇଟା ହେଉଛି ସେଇ 13 ନମ୍ବର ଦିନ। ତାପରେ ଦୁନିଆରେ କେବେ ଚକ୍ରବ୍ୟୁହ ତିଆରି ହେଇନାହିଁ। ଫାଷ୍ଟ ବଜେଇଲେ ଅଶ୍ୱତ୍ଥାମା ପୁରା ସେ ବାହାର ଭ୍ୟୁରୁ, ତାପରେ ବଜେଇଲେ ଦୁଃଶାସନ, ତାପରେ ବଜେଇଲେ ଶକୁନି, ତାପରେ ବଜାଉଛନ୍ତି କୃପାଚାର୍ଯ୍ୟ, କୁଳଗୁରୁ କୃପାଚାର୍ଯ୍ୟ, ତାପରେ ବଜାଉଛନ୍ତି। ଏମାନେ ସବୁ ଗୋଟେ ଗୋଟେ ଭ୍ୟୁହ ଭିତରେ ଅଛନ୍ତି ନା। ଇସାରା କରିଦେଲେ, ଯେତେବେଳେ ବଜେଇ ଦେଲେ, ଶଙ୍ଖ ବଜେଇ ଦେଲେ, ଆଉ ତାଙ୍କର ନିଜ ନିଜ ଯେଉଁ ଧ୍ୱଜା ଥିଲା, ଧ୍ୱଜା ସବୁ ଲେହେରେଇ ଦେଲେ ଦୁରିଆ। ଯୁଦ୍ଧର ନିୟମ ଏଇଆ ଥିଲା, ଯୁଦ୍ଧର ନିୟମ ଏଇଆ ଥିଲା ଯେ ଯଦି କୌଣସି ଯୋଦ୍ଧା, ଗୋଟେ ଯୋଦ୍ଧା ସହିତ ଗୋଟେ ଯୋଦ୍ଧା ଲଢ଼ିବ, ଅତିରଥୀ ସହିତ ଅତିରଥୀ ଲଢ଼ିବ, ମହାରଥୀ ସହିତ ମହାରଥୀ ଲଢ଼ିବ, ପଦାତିକ ସହିତ ପଦାତିକ ଲଢ଼ିବ, ହସ୍ତିରେ ଯିଏ ଅଛି ତା ସହିତ ହସ୍ତିବାଲା ଲଢ଼ିବ, ଘୋଡ଼ାରେ ଯିଏ ଅଛି ଘୋଡ଼ାବାଲା ସହିତ ଲଢ଼ିବ। ଆଉ ଯଦି ଆଉ ଜଣଙ୍କ ସହିତ ଜଣେ ଲଢ଼ିବେ, ୱାନ୍ ଟୁ ୱାନ୍, ଦୁଇ ଜଣ ଲଢ଼ିପାରିବେନି। ଆଉ ଯଦି ଜଣେ ଯୋଦ୍ଧା ନିଶସ୍ତ୍ର ହେଇଯାଇଛି କିମ୍ବା ହାତ ଯୋଡ଼ିକି ଆପଣଙ୍କ ଶରଣକୁ ପଳେଇ ଆସିଛି, କିମ୍ବା ଯୁଦ୍ଧରୁ ଦୌଡ଼ିକି ପଳାଉଛି, କିମ୍ବା ତାର ପ୍ରତ୍ୟଞ୍ଚା ଧନୁର ପ୍ରତ୍ୟଞ୍ଚା ଛିଡ଼ି ଯାଇଛି, କିମ୍ବା ସିଏ ବେହୋସ ହେଇଯାଇଛି, ତାହେଲେ ଆପଣ ତାକୁ ମାରିବେ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ସାଙ୍ଗମାନେ, ମାତାଜୀ, ପ୍ରଭୁଜୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସଦା ଆପଣଙ୍କ ଉପରେ ବରସୁଥାଉ। ଜଗତଗୁରୁଙ୍କର ଆଶୀର୍ବାଦ ନେଇ ମୁଁ ଏ କଥାଟି ଆରମ୍ଭ କରୁଛି। ଆପଣମାନେ ମହାଭାରତର କଥା ସବୁ ଶୁଣିଥିବେ। ଆଜି ଆମେ କଥା ହେବା ମହାଭାରତରେ ବୀର ଅଭିମନ୍ୟୁ, 16 ବର୍ଷର ବାଳକ ଅଭିମନ୍ୟୁ ଶତ୍ରୁମାନଙ୍କର ଏରିଆରେ, ଶତ୍ରୁ ସେନାରେ ହାହାକାର ମଚାଇ ଦେଇଥିଲା, ଚକ୍ରବ୍ୟୁହକୁ ଭାଙ୍ଗି ଦେଇଥିଲା, ଧ୍ୱଂସ କରିଦେଇଥିଲା, କିନ୍ତୁ ଫେରିକି ଆସିପାରିଲାନି। କାହିଁକି? କାହିଁକି ମଲା? ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ, ତାଙ୍କ ମାମୁଁ ଜାଣିଥିଲେ, ତଥାପି ନିଜ ଭଣଜାକୁ ଛାଡ଼ିଦେଲେ ମୃତ୍ୟୁମୁଖକୁ। କାହିଁକି? ଜାଣି ଜାଣିକି କାହିଁକି? କଥା ହେବା ଆଜି ୟା ବିଷୟରେ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ, ଇଏ ହେଉଛି ମହାଭାରତ ଯୁଦ୍ଧର 13 ନମ୍ବର ଦିନ। 13 ନମ୍ବର ଦିନ ସେତେବେଳକୁ ଗୁରୁ ଦ୍ରୋଣାଚାର୍ଯ୍ୟ ଚିନ୍ତା କଲେ, କାହିଁକିନା ସେତେବେଳକୁ ପିତାମହ ଭୀଷ୍ମ ଯିଏ ସେନାପତି ଥିଲେ, ସିଏ ଆଉ ସେନାପତି ନାହାନ୍ତି, ସିଏ ତ ବର୍ତ୍ତମାନ ଶରଶଯ୍ୟାରେ। ବର୍ତ୍ତମାନ ଯିଏ ଅଛନ୍ତି କୌରବମାନଙ୍କ ସେନାପତି, ସିଏ ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। କୌରବମାନଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ ବ୍ୟୂହ ରଚନାରେ ପାରଙ୍ଗମ। ତେଣୁକରି ଯୁଦ୍ଧ ଆରମ୍ଭ ଦିନଠାରୁ ହିଁ କେତେବେଳେ ହେଉଛି ଶକଟ ବ୍ୟୂହ ହେଉଛି, କେତେବେଳେ ଅର୍ଦ୍ଧଚନ୍ଦ୍ରାକାର ବ୍ୟୂହ ହେଉଛି, କେତେବେଳେ କ୍ରୌଞ୍ଚ ବ୍ୟୂହ ହେଉଛି, ସବୁ ବ୍ୟୂହ ହେଉଛି। କିନ୍ତୁ ସେ ପର୍ଯ୍ୟନ୍ତ ସବୁଠାରୁ ଭୟଙ୍କର ବ୍ୟୂହ ଚକ୍ରବ୍ୟୁହର ରଚନା କରାହେଇନଥିଲା। ମୁଁ କାହିଁକି ଭୟଙ୍କର କହୁଛି, ତା ପାଇଁ ଗୋଟେ ଅଲଗା ଭିଡ଼ିଓ ଆଣିବା ଆଜ୍ଞା, ସେ ବହୁତ ଲମ୍ବା ହେଇଯିବ, ବହୁତ ଲମ୍ବା ହେଇଯିବ ସେ ଭିଡ଼ିଓ। ତାର ପୁରା ମେକାନିଜିମ୍ ମୁଁ କହିବି, ପୁରା ଚକ୍ରବ୍ୟୁହ କେମିତି ଭେଦା ହୁଏ, କେମିତି ବାହାରକୁ ଆସିହେବ। ଆଜି ପର୍ଯ୍ୟନ୍ତ ଏ ଜ୍ଞାନ କେହି କହିନାହାନ୍ତି, କାହିଁକିନା ଚକ୍ରବ୍ୟୁହ ଥରେ ହିଁ ହେଇଥିଲା। ଏଇଟା ହେଉଛି ସେଇ 13 ନମ୍ବର ଦିନ। ତାପରେ ଦୁନିଆରେ କେବେ ଚକ୍ରବ୍ୟୁହ ତିଆରି ହେଇନାହିଁ, ବନା ହେଇନାହିଁ, ନା ଅର୍ଜୁନ କେବେ ଧ୍ୱଂସ ତାକୁ କରିନାହାନ୍ତି। ସେଇଟା ପ୍ରଥମ ଥର ପାଇଁ ହେଇଥିଲା। ତା ପୂର୍ବରୁ କେବଳ ଖାଲି ଥିଓରିରେ ପଢ଼ା ହେଇଛି ଆଜ୍ଞା, ଚକ୍ରବ୍ୟୁହକୁ ପ୍ରାକ୍ଟିକାଲି ୟୁଜ୍ କରାହେଇନି ତାପରେ କେବେ ଆଉ। ତେଣୁକରି କେମିତି ଚକ୍ରବ୍ୟୁହକୁ ଭାଙ୍ଗିକି ଆସେ, ତା ପାଇଁ ଗୋଟେ ନୂଆ ଅଲଗା ଭିଡ଼ିଓ ବନି, ସେ ବହୁତ ଲମ୍ବା ହେବ। ଆଜି ଆମେ କଥା ହେଉଛେ ଯେ ଅଭିମନ୍ୟୁ କାହିଁକି ମଲା? ଭଗବାନ ଶ୍ରୀକୃଷ୍ଣ ଜାଣିକି ନିଜ ଭଣଜାକୁ କାହିଁକି ମୃତ୍ୟୁମୁଖକୁ ପଠାଇଦେଲେ? ଅବଶ୍ୟ ସେ ଶହୀଦ ହେଲା, ବୀର ଗତିକୁ ସେ ପ୍ରାପ୍ତ ହେଲେ। ଯୁଦ୍ଧର 13 ନମ୍ବର ଦିନ ଦ୍ରୋଣାଚାର୍ଯ୍ୟ ଜାଣିଥିଲେ ଯେ ଯଦି ଏଭଳି ଆମେ ଯୁଦ୍ଧ କରିବା, ଯେମିତି ପ୍ରଥମ ଭୀଷ୍ମ ପିତାମହ ଶରଶଯ୍ୟାରେ ଶୋଇଗଲେ, ସେମିତି ଆମେ ବି ନିଜେ ନିଜେ ମାନେ ଧୀରେ ଧୀରେ ନିଷ୍କ୍ରିୟ ହେଇଯିବା, କାହିଁକିନା ସେପଟେ ଅଛନ୍ତି ଭଗବାନ ଶ୍ରୀକୃଷ୍ଣ, ସେ କେବେ ହାରିବା ପାଇଁ ଦେବେ ନାହିଁ। ତେଣୁକରି ନର୍ମାଲ ଯୁଦ୍ଧ କଲେ ହେବ ନାହିଁ, ଆମେ ଗୋଟେ ଷଡ଼ଯନ୍ତ୍ର କରିବା, ଯୁଦ୍ଧ ଭିତରେ ବି ଷଡ଼ଯନ୍ତ୍ର। ତ ସିଏ ଇସାରା ଦେଇଥିଲେ ସମସ୍ତଙ୍କୁ ଯେ ଆଜି ଯେତେବେଳେ ଆମେ ଯୁଦ୍ଧ କରିବା ପାଇଁ ଯିବା, ସେତେବେଳକୁ ଆମେ ଗୋଟେ ନର୍ମାଲ ବ୍ୟୂହ ବନେଇବା, କ୍ରୌଞ୍ଚ ବ୍ୟୂହ ବନେଇବା। ଏହାକୁ ଦେଖିକି ଯୁଧିଷ୍ଠିର ଆଉ ଭୀମ ଭାବିବେ ଯେ ଆଜି କୌରବ ଡିଫେନ୍ସିଭ୍, ଡିଫେନ୍ସିଭ୍ ମାନେ ବୁଝିପାରୁଛନ୍ତି ଓଡ଼ିଆରେ ତାକୁ କ'ଣ କହନ୍ତି, ଯେଉଁଟା ଆକ୍ରାମକ ନୁହେଁ, ଡିଫେନ୍ସିଭ୍ ଯୁଦ୍ଧ କରିବେ ସେମାନେ। ତେଣୁକରି ଆମେ ବି ଡିଫେନ୍ସିଭ୍ ବନେଇଦେବା ବ୍ୟୂହ। ତ ପାଣ୍ଡବମାନେ ଅର୍ଦ୍ଧଚନ୍ଦ୍ରାକାର ବ୍ୟୂହ ବନେଇଦେଲେ। ଯୁଦ୍ଧ ଚାଲୁଛି। ଏ ସମୟରେ କ'ଣ ହେଇଛି, ଷଡ଼ଯନ୍ତ୍ର ହିସାବରେ ଗୁରୁ ଦ୍ରୋଣ କହିଥିଲେ ଯେ ତ୍ରିଗତିର ରାଜା, ତ୍ରିଗତି ଧିପତି, ଯେଉଁଟା ମାନେ ଯେଉଁଟାକୁ ତ୍ରିଗର୍ତ୍ତ ବୋଲି କୁହାଯାଏ। ତ୍ରିଗର୍ତ୍ତ ବୋଇଲେ ଆଜି ବର୍ତ୍ତମାନ ସମୟର ଯେଉଁଟା ଆମର ଉତ୍ତରାଖଣ୍ଡ ଏରିଆ, ସେ ଏରିଆଟାକୁ କୁହାଯାଏ ତ୍ରିଗତି। ତ୍ରିଗତି ଧିପତି ସୁଶର୍ମା, ରାଜା ସୁଶର୍ମା, ସେ ବଡ଼ ଯୋଦ୍ଧା ନୁହନ୍ତି, ଅତିରଥୀ ମହାରଥୀ ନୁହନ୍ତି, ସିଏ ଆଉ ଟିକେ ତଳିଆ। ସେ ଯାଇକି କହିଲେ ଯେ ତମେ ଯାଇକି ଅର୍ଜୁନକୁ ଯାଇକି ଡାକିବ ଯୁଦ୍ଧ କରିବା ପାଇଁ, ଲଲକାରିବ।
ତ ସିଏ ଯାଇକି ଡାକିଦେଲେ ଅର୍ଜୁନକୁ। ଅର୍ଜୁନ ଯାହାହେଲେ ବୀର, ସିଏ କ'ଣ ମନା କରିପାରିବେ? ସେ କହିଲେ, ଚାଲ ଯୁଦ୍ଧ କରିବା। ଆଉ ତ୍ରିଗତି ଦୀପତି ସୁଶର୍ମା କହିଲେ ଯେ ଚାଲ, ମୁଁ ତୁମକୁ ଯୁଦ୍ଧ ପାଇଁ ଡାକୁଛି, ହେ ଅର୍ଜୁନ, କୁନ୍ତିପୁତ୍ର, ଦ୍ରୋଣ ଶିଷ୍ୟ, ଶ୍ରୀକୃଷ୍ଣ ସଖା ଅର୍ଜୁନ, ତମେ ଚାଲ ଯୁଦ୍ଧ କରିବ ମୋ ସହିତ। ଆଉ ଆମ ଯୁଦ୍ଧରେ ଯେମିତିକି ବାଧା ନ ଦେବେ, ତେଣୁକରି ଆମେ ଗୋଟେ ଯୁଦ୍ଧର ଗୋଟେ କୋଣକୁ ପଳେଇବା। ଅର୍ଜୁନ କହିଲେ, ଠିକ୍ କଥା, ଇଏ ବି ବୀର ଭଳିଆ ଲାଗୁଛି, ଯୁଦ୍ଧ କରିବା ଯାଇକି। କିନ୍ତୁ କୃଷ୍ଣ ବୁଝାଉଛନ୍ତି ବାରମ୍ବାର, ଅର୍ଜୁନ, ଆମର ମେନ୍ ଜାଗାରେ ରହିବା ଦରକାର ଯୁଦ୍ଧର। ବେଶୀ ଦୂରିଆ ପଳେଇଲେ ଆମକୁ ଅସୁବିଧା ହେଇଯାଇପାରେ, କେତେବେଳେ ଯୁଦ୍ଧର ଦରକାର ହେଇପାରେ ଭ୍ରାତା ଭୀମଙ୍କୁ ନେଇପାରେ, କିନ୍ତୁ ଯୁଧିଷ୍ଠିର ତ କିଛି ଆଦେଶ ଦେବେ ନା, କାହିଁକିନା ତମେ ମେନ୍ ଯୋଦ୍ଧା, ମୁଖ୍ୟ ଯୋଦ୍ଧା ତମେ। କାହିଁକିନା ସେତେବେଳକୁ ଯୁଦ୍ଧ ଯେଉଁ ହେଉଥିଲା 250 କିଲୋମିଟର ରେଡ଼ିୟସରେ ଆଜ୍ଞା, ବ୍ୟାସାର୍ଦ୍ଧ ହେଉଛି ତାର 250 କିଲୋମିଟର। ମାନେ ଆମର ଜିନ୍ଦ, କୁରୁକ୍ଷେତ୍ର, ଜିନ୍ଦ ଡିଷ୍ଟ୍ରିକ୍ଟ ଇଏ ପୁରା ମାଡ଼ିକି ଆସୁଥିଲା। ଜିନ୍ଦରେ ମୋର ସାଙ୍ଗ ଅଛନ୍ତି, ବହୁତ ଅନ୍ତରଙ୍ଗ ବନ୍ଧୁ ଅଛନ୍ତି। ମୋର ଯେତିକି ବଂଶୀ ବି ଆସେ, ଯେତିକି ବଂଶୀ ମୁଁ ବଜାଏ, ସବୁ ସେ ଜିନ୍ଦରୁ ହିଁ ଆସେ। ତ ସେଇଠି ସବୁ ମୋର ମାନେ ଫ୍ୟାମିଲି ଫ୍ରେଣ୍ଡ ସବୁ ଅଛନ୍ତି। ତ ଜିନ୍ଦ ପର୍ଯ୍ୟନ୍ତ ଯାଇଥିଲା କୁରୁକ୍ଷେତ୍ର ଯୁଦ୍ଧ ସମୟରେ, ଜିନ୍ଦ ପର୍ଯ୍ୟନ୍ତ ଯାଇଥିଲା। ସେଇ ଯେଉଁ ମରିଥିଲେ, ଯେଉଁ ଯେ ଶହୀଦ ହେଲେ ଯେତେବେଳକୁ ଅଭିମନ୍ୟୁ, ସିଏ ଜିନ୍ଦ ଏରିଆରେ ସେଇ ଯାଉଛି, ସେ ଯେଉଁ ଅଭିମନ୍ୟୁ କିଲାଟା ଯେଉଁଠି ସେ ମରିଥିଲେ, ସପ୍ତମହାରଥୀ ଘେରିକି ତାଙ୍କୁ ଯେମିତି ମାରିଥିଲେ। ତ ଏଇ ଜିନିଷଟା ହେଉଛି ଯେ ତ୍ରିଗତି ଦ୍ୱିପତି ସୁଶର୍ମା ତାଙ୍କୁ ଡାକିଲେ ଆଉ ଯୁଦ୍ଧ କରିବା ପାଇଁ ଅର୍ଜୁନ ପଳେଇଲେ। ଏପଟେ ଯେତେବେଳେ ଦେଖିଦେଲେ ଯେ ଅର୍ଜୁନ ଦୁରିଆ ପଳେଇଛି, ପୁରା ଦୁରିଆରୁ ଦୁରିଆରୁ ସବୁ ନଜର ରଖୁଛନ୍ତି ଭ୍ୟୁ ହିସାବରେ। ଶକୁନି ଦେଖିଲେ, ତାପରେ ଦୁଃଶାସନ ଦେଖିଲା, କୃପାଚାର୍ଯ୍ୟ ଦେଖିଲେ, ଜୟଦ୍ରଥ ଦେଖିଲେ। ତ ନିଜ ନିଜ ହିସାବରେ ସେମାନେ ଶଙ୍ଖ ବଜାଇବା ଆରମ୍ଭ କଲେ, ଇସାରା କରିଦେଲେ ଦୁରିଆ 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 ଦୁରିଆରୁ ଯେ ଅର୍ଜୁନ ଦୁରିଆ ପଳେଇଛି। ଫାଷ୍ଟ ବଜେଇଲେ ଅଶ୍ୱତ୍ଥାମା, ପୁରା ସେ ବାହାର ଭ୍ୟୁରୁ। ତାପରେ ବଜେଇଲେ ଦୁଃଶାସନ, ତାପରେ ବଜେଇଲେ ଶକୁନି, ତାପରେ ବଜାଉଛନ୍ତି କୃପାଚାର୍ଯ୍ୟ, କୂଳଗୁରୁ କୃପାଚାର୍ଯ୍ୟ, ତାପରେ ବଜାଉଛନ୍ତି। ଏମାନେ ସବୁ ଗୋଟେ ଗୋଟେ ଭ୍ୟୁହ ଭିତରେ ଅଛନ୍ତି ନା, ଇସାରା କରିଦେଲେ। ଯେତେବେଳେ ବଜେଇ ଦେଲେ, ଶଙ୍ଖ ବଜେଇ ଦେଲେ, ଆଉ ତାଙ୍କର ନିଜ ନିଜ ଯେଉଁ ଧ୍ୱଜା ଥିଲା, ଧ୍ୱଜା ସବୁ ଲେହେରେଇ ଦେଲେ ଦୁରିଆରୁ ଦୁରିଆରୁ। ସମସ୍ତେ ଦେଖିପାରିଲେ, ଦୁର୍ଯ୍ୟୋଧନ ଦେଖିପାରିଲେ, ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ଦେଖିପାରିଲେ, ହଁ, ତାମାନେ ଅର୍ଜୁନ ଦୁରିଆ ପଳେଇଛି। ଏବେ ସେ ଇସାରା ଦେଲେ। ଆଉ ଗୋଟେ ଶଙ୍ଖ ଯେତେବେଳେ ଫୁଙ୍କିଦେଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ସେ ଆଗରୁ କହିଥିଲେ, ମୁଁ ଶଙ୍ଖ ଫୁଙ୍କିଲା ମାନେ ତମେ ଯେଉଁ ଆମର କ୍ରୌଞ୍ଚ ବ୍ୟୂହ ଅଛି, ଇଏ ହଠାତ୍ କିନି ଚକ୍ରବ୍ୟୁହରେ ଚେଞ୍ଜ ହେଇଯିବ। ଆଉ ହଠାତ୍ କି ଯେତେବେଳକୁ ଇସାରା ଦେଇଦେଲେ, ଚକ୍ରବ୍ୟୁହ ଚେଞ୍ଜ ହେଇଗଲା। କାହିଁକିନା ଅର୍ଜୁନ ଦୁରିଆ, କୃଷ୍ଣ ଦୁରିଆ। ଅର୍ଜୁନ ଆଉ କୃଷ୍ଣ ଏଇଥିପାଇଁ ଦୁରିଆ ଗଲା ପରେ ଏମାନେ କଲେ, କାହିଁକିନା ଯଦି ଚକ୍ରବ୍ୟୁହ ବନା ବି ହେଇଥାନ୍ତା, ଯଦି ଅର୍ଜୁନ ଆଉ କୃଷ୍ଣ ଥାନ୍ତେ, ତାହେଲେ ଚକ୍ରବ୍ୟୁହକୁ କୃଷ୍ଣ, ମାନେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଆରାମରେ ଧ୍ୱଂସ କରିଥାନ୍ତେ। ଏ ଦୁଇଟା ଏ ଜ୍ଞାନ କେବଳ ଦୁଇ ଜଣଙ୍କ ପାଖରେ ଥିଲା, ଅର୍ଜୁନ ଆଉ କୃଷ୍ଣଙ୍କ ପାଖରେ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ। ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ସେ ଜଗନ୍ନାଥଙ୍କୁ କ'ଣ ଅଛପା? ତେଣୁ ସେ ଜାଣିଥିଲେ ଦ୍ରୋଣାଚାର୍ଯ୍ୟ, ତେଣୁ ସେତେ ପର୍ଯ୍ୟନ୍ତ ସିଏ ବନଉନଥିଲେ ଏ ଭ୍ୟୁହକୁ। ଯେତେବେଳେ ଅର୍ଜୁନ ଦୁରିଆ ପର୍ଯ୍ୟନ୍ତ ତାଙ୍କୁ ଶୁଣା ବି ଯାଉନି। ଯେତେବେଳେ ଦେଖିଲେ ଯେ ଏ ନର୍ମାଲ କ୍ରୌଞ୍ଚ ଭ୍ୟୁହ ବର୍ତ୍ତମାନ ଚକ୍ରବ୍ୟୁହରେ ଚେଞ୍ଜ ହେଇଗଲା, ଭୟଙ୍କର ଭୟଙ୍କର ଚକ୍ରବ୍ୟୁହ ଇଏ। କାହିଁକି ଭୟଙ୍କର ମୁଁ କହୁଛି, ତା ପାଇଁ ଡିଟେଲ୍ସ କଥା ହେବାନି, କିନ୍ତୁ ତା ପାଇଁ ବଡ଼ ଆଣିବି। କିନ୍ତୁ ଏତିକି ବୁଝନ୍ତୁ ଯେ ଚକ୍ରବ୍ୟୁହ ଏଇଥିପାଇଁ ସବୁଠୁ ଭୟଙ୍କର, ନିଜ ଅକ୍ଷରେ ଘୁରୁଥିବା ସହିତ ସେ ଅନ୍ୟପଟେ ବି ଘୁରେ, ସବୁଆଡ଼େ ବୁଲି ବୁଲି ଚାଲେ। ଆଉ ସିଏ ଗୋଟେ ଜାଗାରେ କେବେ ଷ୍ଟେବୁଲ୍ ରହେନି, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲୁଥିବ। ତେଣୁକରି ଜାଣିପାରିବନି ତାର ମଝିଟା କେଉଁଠି, ତାକୁ ଭେଦିବା ମୁସ୍କିଲ ହେଇଯାଏ। ସିଏ ଯେଉଁ ପଟେ ବି ବଢ଼ିବ, ସେ ସେନାକୁ ପୁରା ସେ ଖାଇଯିବ। ଏମିତି ପୁରା ଆକ୍ଚୁଆଲି ଚକ୍ର ଭଳିଆ, ସୁଦର୍ଶନ ଚକ୍ର ଭଳିଆ। ତାର ପୁରା ବର୍ଣ୍ଣନା ମେକାନିଜିମ୍ ଅଲଗା ଭିଡ଼ିଓରେ କରିବା, ଆପଣଙ୍କୁ ମଜା ଲାଗିବ, ଆନନ୍ଦ ଲାଗିବ। କିନ୍ତୁ ବର୍ତ୍ତମାନ ହେଉଛି ଏଇଆ, ଯେତେବେଳେ ଭୀମ କହିଲେ, ଯୁଧିଷ୍ଠିର ଭାଇ ଡରିଗଲେ, କହିଲେ ଯେ ଆମେ ଭାବୁଥିଲେ ଇଏ ନର୍ମାଲ ଯୁଦ୍ଧ କରିବେ, ସାଙ୍ଗେ ସାଙ୍ଗେ ଇଏ କ'ଣ ଇସାରା କଲେ, ଇଏ କ'ଣ ଚକ୍ରବ୍ୟୁହ ହେଇଗଲା, କ୍ରୌଞ୍ଚ ବ୍ୟୂହ, ଆମେ ତ ହଇରାଣ ହେଲେ। କାହିଁକିନା ଚକ୍ରବ୍ୟୁହ କାହାକୁ ଭେଦି ଆସେ ନାହିଁ, କେବଳ ଭଗବାନ ଶ୍ରୀକୃଷ୍ଣ ଥିଲେ ଆଉ ଅର୍ଜୁନ ଥିଲେ, ଆଉ ତ କେହି ନାହାନ୍ତି। ଭୀମ କହିଲେ, ମୁଁ ଚକ୍ରବ୍ୟୁହକୁ ଗଦାରେ ଭାଙ୍ଗିଦେବି। ଯୁଧିଷ୍ଠିର କହିଲେ, ହେବ ନାହିଁ, ଗଦାରେ ଭାଙ୍ଗି ହେବ ନାହିଁ ତାକୁ, କାହିଁକିନା ଇଏ ଚକ୍ରବ୍ୟୁହ ଯେଉଁ ହେଉଛି, ଇଏ ସେନା ଆଉ ସେନା ଭିତରେ ଲଢ଼ାଯାଏ, କୌଣସି ଯୋଦ୍ଧା ଆଉ ଯୋଦ୍ଧା ଭିତରେ ନୁହଁ। ଅର୍ଜୁନ ନାହିଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ନାହାନ୍ତି, କ'ଣ କରିବା? ଅଭିମନ୍ୟୁ ବାହାରିଲେ, କହିଲେ, ମୁଁ ମା ପେଟରୁ, ମା ସୁଭଦ୍ରାଙ୍କ ପେଟରୁ, ମୁଁ ମାଆଙ୍କ ପେଟରୁ ଶୁଣିଛି, ଯେତେବେଳେ ବାପା କହୁଥିଲେ, ଅର୍ଜୁନ କହୁଥିଲେ, ସେତେବେଳକୁ ମୁଁ ଶୁଣିଛି, ପିତାଜୀ ଯେତେବେଳେ କହୁଥିଲେ, ପିତା, ସେତେବେଳକୁ ମୁଁ ଶୁଣିଛି ଯେ ଚକ୍ରବ୍ୟୁହ କେମିତି ଭେଦ କରାଯାଏ। କିନ୍ତୁ ମା ଶୋଇ ପଡ଼ିଲେ। ତେଣୁକରି ଚକ୍ରବ୍ୟୁହ କେମିତି ଭେଦ କରାଯାଏ ମୁଁ ଜାଣିଛି, କିନ୍ତୁ ବାହାରକୁ କେମିତି ଆସିବା ମୁଁ ଜାଣିନି। କିନ୍ତୁ ମୁଁ ଆପଣଙ୍କୁ କହୁଛି ଆଜ୍ଞା, ତା ପାଇଁ ଗୋଟେ ଅଲଗା ଭିଡ଼ିଓ କରିବା, ଚକ୍ରବ୍ୟୁହ କେମିତି, ଚକ୍ରବ୍ୟୁହରୁ ଆପଣ କେମିତି ବାହାରକୁ ଆସିପାରିବେ, ତାର ଥିଓରି ମୁଁ ପୁରା କହିବି। ମୁଁ ହବାରେ ମାନେ ହିନ୍ଦୀରେ ଟିକେ ବାହାରି ପଡ଼ୁଛି, କାହିଁକିନା ମୁଁ ହିନ୍ଦୀ, ମୁଁ ଜନ୍ମ ହେଇଛି, ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଆମେ ବଂଶଧର, ଆମେ ଗୋପାଳ। ମଥୁରାରେ ମୁଁ ଜନ୍ମ ହେଇଛି, ରହିଛି, ବଢ଼ିଛି ଭୁବନେଶ୍ୱରରେ। ମୋର ଆକ୍ଚୁଆଲି ପୈତୃକ ଘର ହେଉଛି ମଥୁରା, ବୃନ୍ଦାବନ, ଗୋବର୍ଦ୍ଧନ। ତେଣୁକରି ସେଠିକାର ରାଧାରାଣୀଙ୍କର ସେ ବର୍ଷନା ସବୁ ଏରିଆ ଆମେ ଜାଣିଛୁ। ତେଣୁକରି ମୁଁ ଏସବୁ କଥା ଶୁଣିଛି। ମୁଁ ତାଙ୍କର ହିଁ ମାନେ ବଂଶଧର, ଯେଉଁଟା କୁହନ୍ତି କଜନ୍, ତାଙ୍କରି ସମ୍ପର୍କୀୟ ମୁଁ। ତେଣୁକରି ଏସବୁ ଜିନିଷ ଆମର କଥାବାର୍ତ୍ତା ମୁଁ ଜାଣିଛି। ଚକ୍ରବ୍ୟୁହ କେମିତି ଭେଦ କରାଯାଇପାରିବ, ତା ପାଇଁ ଗୋଟେ ନୂଆ ଭିଡ଼ିଓ ମୁଁ ନେଇକି ଆସିବି। ଆଚ୍ଛା, ଯେହେତୁ ଅଭିମନ୍ୟୁ କହିଲେ ଯେ ମାତା ସୁଭଦ୍ରାଙ୍କୁ ନିଦ ଆସିଗଲା, ତେଣୁକରି ଆମେ ଆଉ ମୁଁ ଆଉ ଶୁଣିପାରିଲିନି, କ'ଣ କରାଯାଇପାରିବ? ତାହେଲେ ଯୁଧିଷ୍ଠିର ମହାରାଜ କହିଲେ, ନା ନା, ଯଦି ତୁମର ଜ୍ଞାନ ଅଧୁରା ଅଛି ତାହେଲେ ତୁମେ ଭିତରକୁ ସିନା ପଶିଯିବ, ବାହାରକୁ କେମିତି ଆସିବୁ ତୁ ଅଭିମନ୍ୟୁ? ନାଇଁ ନାଇଁ, ଅଧୁରା ଜ୍ଞାନରେ ମୁଁ ତୋତେ ଭିତରକୁ ପଶିବାକୁ ଦେଇପାରିବିନି। ଯଦି ତୋର କିଛି କିଛି ବି ହେଇଯାଏ, ମୁଁ ତାହେଲେ ଅର୍ଜୁନକୁ କେମିତି ମୁହଁ ଦେଖେଇବି? କିନ୍ତୁ ଅଭିମନ୍ୟୁ ଭିତରକୁ ପଶି ଚାଲିଲେ। ଚକ୍ରବ୍ୟୁହ କେମିତି ଭେଦାଯାଏ, କ'ଣ ହୁଏ, ଏଇଟା ମୁଁ କହିବିନି, ଭିଡ଼ିଓ ଲମ୍ବା ହେଇଯିବ। ସେଇଟା ଅଲଗା ଭିଡ଼ିଓରେ କହିବା ଯେ ଚକ୍ରବ୍ୟୁହ କେମିତି ଭେଦାଯାଏ, କ'ଣ ହୁଏ, ବାହାରକୁ କେମିତି ଆସିବେ। ଠିକ୍ ଅଛି। ଅଭିମନ୍ୟୁ ଭିତରକୁ ପଶିଗଲେ। ସେଠି ଅଭିମନ୍ୟୁଙ୍କୁ ସାତ ମହାରଥୀ ଘେରିକି ମାରିଦେଲେ। ଏହି ସମୟରେ ଯେତେବେଳେ ମାରୁଥାନ୍ତି, ସେତେବେଳକୁ ସେପଟେ ଅର୍ଜୁନଙ୍କର ହାତରୁ ବାରମ୍ବାର ଗାଣ୍ଡିବ ଆଉ ଧନୁ, ଗାଣ୍ଡିବ ଧନୁ ଆଉ ତୀର ବାରମ୍ବାର ଖସି ଯାଉଥାଏ, ହାତରୁ ଖସୁଥାଏ, ଅଶୁଭ ଲକ୍ଷଣ ହେଉଥାଏ। ସେ କୃଷ୍ଣଙ୍କୁ ପଚାରିଲେ, ହେ କୃଷ୍ଣ, ମୋ ହାତରୁ ବାରମ୍ବାର ଅଶୁଭ ଲକ୍ଷଣ କ'ଣ, ଗାଣ୍ଡିବ କାହିଁ ଖସି ଯାଉଛି? ତ ଭଗବାନ ଶ୍ରୀକୃଷ୍ଣ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂମା ତେ ସଙ୍ଗୋସ୍ତ କର୍ମଣି। ହେ ଅର୍ଜୁନ, ମୁଁ ତୋତେ ଗୀତାରେ ବାରମ୍ବାର କହିଛି, ଚିନ୍ତା କରନା, କର୍ମ କରିବାର ଅଧିକାର ତୋ ପାଖରେ ଅଛି, ଫଳର ଅଧିକାର ତୋ ପାଖରେ ନାହିଁ। ଯୁଦ୍ଧ କରି ଚାଲ, ଯାହା ହବ ଦେଖାଯିବ। ଭଗବାନ ଶ୍ରୀକୃଷ୍ଣ ଜାଣୁଛନ୍ତି ଏପଟେ ଶହୀଦ ହେବ, ବୀରଗତିକୁ ପ୍ରାପ୍ତ ହେବ ତାଙ୍କର ଭଣଜା, ନିଜ ରକ୍ତର ଭଣଜା ଅଭିମନ୍ୟୁ, ବୀର ଅଭିମନ୍ୟୁ। ଅଭିମନ୍ୟୁ କିଲା ଅଛି ଜିନ୍ଦ ଡିଷ୍ଟ୍ରିକ୍ଟରେ, ଯେଉଁଠି ସେ ଶହୀଦ ହେଇଥିଲେ, ମାନେ ଯେଉଁଠି ସେ ବୀରଗତିକୁ ପ୍ରାପ୍ତ ହେଇଥିଲେ। ଆମର ଅଭିମନ୍ୟୁ, ବୀର ଅଭିମନ୍ୟୁ, ଆହା, 16 ବର୍ଷର ବାଳକ, କ'ଣ ଲଢ଼ିଥିଲେ ସିଏ, କ'ଣ ଲଢ଼ିଥିଲେ! କିନ୍ତୁ କାହିଁକି ତାଙ୍କୁ ମରିବା ପାଇଁ ଛାଡ଼ିଦେଲେ ସପ୍ତମହାରଥୀଙ୍କ ଭିତରେ? ସପ୍ତମହାରଥୀ ଯେତେବେଳେ ମାରିବା ପାଇଁ ଗଲେ, ଇଏ ଫାଷ୍ଟ ହେଉଛି ଯୁଦ୍ଧର ନିୟମ ଭାଙ୍ଗିଲେ। ଯୁଦ୍ଧର ନିୟମ ଏଇଆ ଥିଲା, ଯୁଦ୍ଧର ନିୟମ ଏଇଆ ଥିଲା ଯେ ଯଦି କୌଣସି ଯୋଦ୍ଧା, ଗୋଟେ ଯୋଦ୍ଧା ସହିତ ଗୋଟେ ଯୋଦ୍ଧା ଲଢ଼ିବ, ଅତିରଥୀ ସହିତ ଅତିରଥୀ ଲଢ଼ିବ, ମହାରଥୀ ସହିତ ମହାରଥୀ ଲଢ଼ିବ, ପଦାତିକ ସହିତ ପଦାତିକ ଲଢ଼ିବ, ହସ୍ତିରେ ଯିଏ ଅଛି ତା ସହିତ ହସ୍ତିବାଲା ଲଢ଼ିବ, ଘୋଡ଼ାରେ ଯିଏ ଅଛି ଘୋଡ଼ାବାଲା ସହିତ ଲଢ଼ିବ। ଆଉ ଯଦି ଆଉ ଜଣଙ୍କ ସହିତ ଜଣେ ଲଢ଼ିବେ, 1 ଟୁ 1, ଦୁଇ ଜଣ ଲଢ଼ିପାରିବେନି। ଆଉ ଯଦି ଜଣେ ଯୋଦ୍ଧା ନିଶସ୍ତ୍ର ହେଇଯାଇଛି କିମ୍ବା ହାତ ଯୋଡ଼ିକି ଆପଣଙ୍କ ଶରଣକୁ ପଳେଇ ଆସିଛି କିମ୍ବା ଯୁଦ୍ଧରୁ ଦୌଡ଼ିକି ପଳାଉଛି କିମ୍ବା ତାର ପ୍ରତ୍ୟଞ୍ଚା ଧନୁର ପ୍ରତ୍ୟଞ୍ଚା ଛିଡ଼ି ଯାଇଛି କିମ୍ବା ସିଏ ବେହୋସ ହେଇଯାଇଛି, ତାହେଲେ ଆପଣ ତାକୁ ମାରିବେ ନାହିଁ। ଇଏ ନିୟମ ଥିଲା। କିନ୍ତୁ ସେ ନିୟମକୁ ଭାଙ୍ଗିଥିଲେ ସପ୍ତମହାରଥୀ, ମିଶିକି ମାରିଥିଲେ 16 ବର୍ଷର ବାଳକକୁ। ଆଉ ଭଗବାନ ଶ୍ରୀକୃଷ୍ଣ ସେଇଟାକୁ ଜଗିଥିଲେ, କାହିଁକିନା ୟାଙ୍କର 7 ଅକ୍ଷୌହିଣୀ ସେନା ପାଣ୍ଡବମାନଙ୍କର, କୌରବମାନଙ୍କର 11 ଅକ୍ଷୌହିଣୀ ସେନା, ଦେଖିବାକୁ ଗଲେ 4 ମାନେ ଡବଲ ହେଲାଣି ତାଙ୍କର। 7 ଦୁଣେ 14, ଇଏ 11 ଆସି ପହଞ୍ଚିଲେଣି। ତେଣୁ ଡବଲ ଟିକେ କମ୍ ହେଲାଣି, ଅଧିକ। ତ ଲଜିକାଲି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ଯଦି କିଛି ମ୍ୟାଜିକ୍ ନ କରନ୍ତି, ଲଜିକାଲି ଦେଖିଲେ ପାଣ୍ଡବ କେବେ ଜିତିପାରିବେ ନାହିଁ। ତେଣୁକରି କହିଲେ ଯେ କିଛି ତ ଅଧର୍ମ କରିବାକୁ ପଡ଼ିବ, କିଛି ତ ଅଧର୍ମ କରିବାକୁ ପଡ଼ିବ। ତେଣୁକରି ସେ ଅଧର୍ମଟା ତାଙ୍କ ପଟୁ ଆଗ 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 ହଉ। ତ କୌରବମାନେ ଫାଷ୍ଟ ଅଧର୍ମ କଲେ, ନିୟମ ଭାଙ୍ଗିଦେଲେ। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଯେହେତୁ କୌରବମାନେ ନିୟମ ଭାଙ୍ଗିଛନ୍ତି, ଆମର କିଛି ଟେନସନ୍ ନାହିଁ, ଆମେ ବର୍ତ୍ତମାନ ବେନିୟମରେ ମାରିବୁ ସମସ୍ତଙ୍କୁ, ବେନିୟମରେ, ଆମକୁ ଅସୁବିଧା ହେବ ନାହିଁ। ତାପରେ ତାର ଦିନ ଯେତେବେଳେ ଜାଣିଲେ ଅର୍ଜୁନ, ଗୋଟିଏ ଦିନରେ ଏତେ ରାଗିକି ଥିଲେ, ଯେଉଁ ପ୍ରତିଜ୍ଞା କରିଥିଲେ ଯେ ଜୟଦ୍ରଥକୁ ମୁଁ ମାରିବି, କାହିଁକିନା ଜୟଦ୍ରଥ ହିଁ ରାସ୍ତା ବ୍ଲକ୍ କରିଦେଇଥିଲେ। କଥା ହେବା ସେଇଟା କେଉଁଥିପାଇଁ, କାହିଁକିନା ସେଇଟା ଭିଡ଼ିଓ ଲମ୍ବା ହେଇଯିବ। ସେଇଟା ଚକ୍ରବ୍ୟୁହର ପୁରା ତିଆରି ବେଳକୁ ଯେଉଁ ମେକାନିଜିମଟା, ସେତେବେଳେ କଥା ହେବା। ତେଣୁକରି ଗୋଟିଏ ଦିନରେ 4 ଅକ୍ଷୌହିଣୀ ସେନା ସେ ଛାଡ଼ି ଦେଇଥିଲେ ରାଗରେ ଯେ ଜୟଦ୍ରଥକୁ ଖୋଜିବି। 14 ନମ୍ବର ଦିନରେ, 13 ନମ୍ବର ଦିନରେ ତ ଶହୀଦ ମାନେ ଆମର ବୀରଗତିକୁ ପ୍ରାପ୍ତ ହେଲେ ଭାଇ ଅଭିମନ୍ୟୁ, ବୀର ଅଭିମନ୍ୟୁ। କିନ୍ତୁ 14 ନମ୍ବର ଦିନରେ ତେଣୁକରି ସେ ରାଗରେ ମାନେ ଜଲ୍ଦି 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 ମାନେ ତାଙ୍କୁ ମାରିବେ ବୋଲି 14 ମାନେ 4 ଅକ୍ଷୌହିଣୀ ସେନା ଗୋଟିଏ ଦିନରେ ସାରି ଦେଇଥିଲେ। ଭୀମ ତ କଳିଙ୍ଗ ସେନାକୁ ଗୋଟିଏ ଦିନରେ ସାରି ଦେଇଥିଲେ ନିଜ ଗଦାରେ ଏକଲା। ତ ଏମିତି ବଳବାନ ଥିଲେ ସମସ୍ତେ। ଆଉ ଆପଣ ଜାଣିପାରୁଥିବେ ଯେ କାହିଁକି ଅଭିମନ୍ୟୁଙ୍କୁ ମରିବାକୁ ଦିଆଗଲା, ଆଉ ଚାହିଁଥିଲେ ତାଙ୍କୁ ବଞ୍ଚା ଯାଇ ପାରିଥାନ୍ତା, କିନ୍ତୁ କାହିଁକି ହେଇପାରିଲାନି। ଇଏ ହେଉଛି ତାର କାରଣ, କାହିଁକିନା ସେ ଚାହୁଁଥିଲେ ଅନ୍ୟାୟଟା ହଉ। ଇଏ ଧର୍ମଯୁଦ୍ଧ, ଇଏ ଧର୍ମଯୁଦ୍ଧ, କିନ୍ତୁ ଏଠି ଯଦି ଧର୍ମରେ ଲଢ଼ାଯାଇପାରେ ତାହେଲେ ପାଣ୍ଡବମାନଙ୍କର ଜିତିବା ବହୁତ ମୁସ୍କିଲ ଥାନ୍ତା, ବହୁତ ମୁସ୍କିଲ। ଏହା ହିଁ କାରଣ ଥିଲା। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।